ନମସ୍କାର, ମୁଁ ଲୋପାମୁଦ୍ରା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ରଥଯାତ୍ରା ଉପଲକ୍ଷେ ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼କୁ ଓଭେନରେ କରିକି ଦେଖାଇବି। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରେସିପି ଷ୍ଟାର୍ଟ କରିବା। ଏଠି 3 ଲିଟର କ୍ଷୀରକୁ ଭିନେଗାର ଦେଇକି ଛେନା ପ୍ରସ୍ତୁତ କରିବି। କ୍ଷୀର ଫୁଟି ଯାଇଛି, ଏବେ ଏଥିରେ ଭିନେଗାର ପକାଉଛି। ପ୍ରଥମେ 4 ଚାମଚ ଭିନେଗାର ଦେଇକି କ୍ଷୀରକୁ ଛିଡ଼ାଉଛି। ଏବେ ଆଉ 2 ଚାମଚ ଭିନେଗାର ଦେଇକି ଛିଡ଼ାଉଛି। ଛେନା ପାଣି ଅଲଗା ହୋଇଯାଇଛି। ବେଶୀ ଆଉ ଫ୍ଲେମ୍ରେ ବସାଇକି ରଖିବି ନାହିଁ, ନହେଲେ ଛେନା ଟାଣ ହୋଇଯିବ। ଗ୍ୟାସ୍ ଅଫ୍ କରି ସୂତା କପଡ଼ାରେ ଛେନାରୁ ପାଣିକୁ ଅଲଗା କରିଦେବା। ଏହି ଛେନା ପାଣିରୁ ଅଳ୍ପ ପାଣିକୁ ତାଟିଆରେ ରଖୁଛି। ବାକି ଛେନା ପାଣିକୁ ଥଣ୍ଡା ହେଲା ପରେ ଫ୍ରିଜରେ ଷ୍ଟୋର କରି ୟୁଜ୍ କରିବି। ଛେନାରେ ଖଟା ଅଂଶକୁ କାଟିବା ପାଇଁ ଥଣ୍ଡା ପାଣିରେ ଛେନାକୁ ଉପର ତଳ କରି ଧୋଇ ଦେଉଛି। ଛେନାକୁ ଆଉଥରେ ଥଣ୍ଡା ପାଣିରେ ଧୋଇ ଦେଇଛି। ବର୍ତ୍ତମାନ ଛେନାପୋଡ଼ ତିଆରି କରିବା ପାଇଁ ଛେନା ବ୍ୟାଟର ତିଆରି କରିବା। କପଡ଼ାରେ ଛେନାକୁ କାଢ଼ି ଦେଇକି ଛେନାକୁ ଭାଙ୍ଗି ଦେଉଛି। ଗୋଟିଏ କପ୍ ବ୍ରାଉନ୍ ସୁଗାର ଦେଉଛି, ଖାଇବା ଚାମଚରେ 10 ଚାମଚ ହେବ। ପାଖାପାଖି ଅଧ କପ୍ରୁ ଟିକେ କମ୍ ସୁଜି, ଚାମଚରେ 6 ଚାମଚ ହେବ। ଛେନାରେ ସୁଜି ଓ ଚିନିକୁ ଭଲରେ ଉପର ତଳ କରି ମିକ୍ସ କରୁଛି। ଏବେ ଅଳ୍ପ କିଛି କାଜୁ ଖଣ୍ଡ ଦେଉଛି। ଏବେ ଏହା ଉପରେ 2 ଚାମଚ ଘିଅ ଆଡ଼୍ କରୁଛି। ରଖିଥିବା ଛେନା ପାଣିକୁ ଆଡ଼୍ କରୁଛି। ତାପରେ ଏହାକୁ ଭଲରେ ଗୋଳାଇ ଦେଉଛି। କିଛି ଟିପ୍ସ ଜଣାଉଛି। ପ୍ରତି ହାଫ୍ ଲିଟର କ୍ଷୀର ପାଇଁ ସୁଜି 1 ଚାମଚ, ଚିନି ନିଜ ହିସାବରେ କମ୍ ବେଶୀ କରିପାରିବେ। ଛେନାପୋଡ଼ ବ୍ୟାଟରରେ ଛେନା ପାଣିକୁ ଦେଇକି ଚକୁଡ଼ିଲେ ଛେନାପୋଡ଼ ନରମ ହୋଇଥାଏ। ଜଗନ୍ନାଥଙ୍କ ପାଖରେ ଅଥେଣ୍ଟିକ୍ ୱେରେ ଛେନାପୋଡ଼କୁ ତିଆରି କରି ଭୋଗ ଲଗାଯାଇଥାଏ। କଦଳୀପତ୍ର ଉପରେ ବ୍ୟାଟର ଦେଇକି ଚୁଲିରେ ପୋଡ଼ାଯାଏ। ଏହି ଛେନାପୋଡ଼ ଜଗନ୍ନାଥଙ୍କ ଅତି ପ୍ରିୟ 56 ଭୋଗ ମଧ୍ୟରୁ ଅନ୍ୟତମ। ବ୍ୟାଟର କନସିଷ୍ଟାନ୍ସି ଏମିତି କାଦୁଆ ହେଇକି ରହିବ। ଆପଣ ବ୍ରାଉନ୍ ସୁଗାର ବଦଳରେ ହ୍ୱାଇଟ୍ ସୁଗାର ମଧ୍ୟ ଦେଇପାରିବେ। ଛେନାପୋଡ଼ ବ୍ୟାଟର ତିଆରି କରିବା ପାଇଁ ଅଧ କପ୍ରୁ ଅଧିକ ପାଣି ଲାଗିଲା। ଓଭେନରେ ଛେନା ବ୍ୟାଟରକୁ ପୋଡ଼ିବା ପାଇଁ ଗୋଟେ ମେଟାଲର ଜାଗାଟିଏ ନେଇଛି। ଏହା ବଦଳରେ ଆପଣ ଗୋଟେ ମୋଟା କାଚ ପାତ୍ର ନେଇପାରିବେ। ଏବେ ଏହା ଉପରେ ବଟର ପେପର ନେଇକି ପେପର ଉପରେ ଘିଅ ଘଷିବା। ଆପଣ ବଟର ପେପର ବଦଳରେ କଦଳୀ ପତ୍ର ଉପରେ ଘିଅ ଦେଇକି ଘଷି ଦେଇପାରିବେ। ବଟର ପେପର ଉପରେ ଗୋଟେ ଚାମଚ ଘିଅ ଦେଇ ଘଷି ଦେଉଛି। ତାପରେ ଏହା ଉପରେ ଛେନା ବ୍ୟାଟରକୁ ଇକ୍ୱାଲି ସ୍ପ୍ରେଡ୍ କରିଦେବା। ସ୍ପ୍ରେଡ୍ କରିକି ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବା। ଓଭେନକୁ 350 ଡିଗ୍ରୀ ଫାରେନହାଇଟ୍ରେ ପ୍ରି ହିଟ୍ କରିବି।
ଓଭେନ୍ ଗରମ ହୋଇଯାଇଛି। ଓଭେନ୍ ଭିତରେ କେୟାରଫୁଲ୍ ଭାବରେ ଏହାକୁ ରଖୁଛି। ଯେହେତୁ ଛେନାକୁ ପୋଡ଼ିବା, ବେକ୍ ଉପରେ କ୍ଲିକ୍ କଲି ଆଉ 350 ଡିଗ୍ରୀ ଫାରେନହାଇଟ୍ରେ ଷ୍ଟାର୍ଟ କରି ଟାଇମିଂ ସେଟ୍ କରିବି। ମୁଁ ଏଠି 350 ଡିଗ୍ରୀ ଫାରେନହାଇଟ୍ରେ 55 ମିନିଟ୍ ଟାଇମର ସେଟ୍ କଲି। ଟାଇମର ଏଠି ଏମିତି ଜିରୋରେ ପହଞ୍ଚିବ। ମୁଁ ଓଭେନ୍ ଲାଇଟ୍ ଦେଇ ଦେଉଛି, ଆମେ ଏଠି ଦେଖିପାରିବା। ଫାର୍ଷ୍ଟ ଟାଇମର କମ୍ପ୍ଲିଟ୍ ହୋଇଯାଇଛି, ଚେକ୍ କରିଦେଇଛି, ଆହୁରି ହେବ। ସେକେଣ୍ଡ ଟାଇମର ସେଟ୍ କରୁଛି 350 ଡିଗ୍ରୀ ଫାରେନହାଇଟ୍ରେ 40 ମିନିଟ୍। ବେକ୍ କମ୍ପ୍ଲିଟଲି ଏଣ୍ଡ ହୋଇସାରିଛି। ଏବେ କେୟାରଫୁଲି ଭାବରେ ଓଭେନରୁ କାଢ଼ିବା। ଏବେ କିଛି ସମୟ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ ମୁଁ ଡିମୋଲ୍ଡ କରିଦେଉଛି। ଏହା ଉପରେ ପ୍ଲେଟ୍ ରଖିକି ଓଲଟାଇ ଦେଉଛି। ଦେଖନ୍ତୁ, ଏହା ଇଜିଲି କାଢ଼ି ହୋଇଗଲା। ଦେଖନ୍ତୁ, ବଟର ପେପର ଉପରେ ମଧ୍ୟ ବ୍ୟାଟର ଲାଗିନାହିଁ। ଛେନାପୋଡ଼ଟି ମଧ୍ୟ ସ୍ମୁଥ୍ ଲାଗୁଛି। ଛେନାପୋଡ଼ଟି ମଧ୍ୟ ବହୁତ ଭଲ ଭାବରେ ପୋଡ଼ି ହୋଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ଏହାକୁ ଛୁରୀରେ କାଟିକି ଦେଖାଉଛି। ଛେନାପୋଡ଼ ଭିତର ବହୁତ ଭଲ ହୋଇଛି, ବହୁତ ଟେଷ୍ଟି ହୋଇଛି ବୋଲି ଭାବୁଛି। ବହୁତ ଭଲ ପୋଡ଼ି ହୋଇଛି। ଆମେ ସୁଟ୍ ଭିତରେ ଖାଇଲୁ, ବହୁତ ଭଲ ଲାଗୁଛି। ଘରେ ରଥଯାତ୍ରା ବହୁତ ଭଲରେ ଛେନାପୋଡ଼ ଖାଇକି ବିତିଲା। ଆଶା କରୁଛି ଛେନାପୋଡ଼ ତିଆରି କରିବାର ପ୍ରଣାଳୀ ପସନ୍ଦ ଆସିଥିବ। ଘରେ ମଧ୍ୟ ଓଭେନରେ ଟ୍ରାଏ କରନ୍ତୁ। ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି ଯଦି ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।